ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବହୁତ ବ୍ୟସ୍ତର ଦିନ ଆଉ ବହୁତ ଖୁସିର ଦିନ ମଧ୍ୟ, କାହିଁକିନା ଆମ ଘରର ଆଜି ଛାତ ବି ପଡ଼ୁଛି ଆଉ ରୋଷେଇବାସ ହେବ, ଯେତେ ସବୁ କାମ କରୁଥିବେ ସମସ୍ତେ ଖାଇବେ। ତେଣୁ ଆଜି ଆମେ ସମସ୍ତେ ବହୁତ ବ୍ୟସ୍ତ। ଏବେ ଆମେ ଗାଧେଇ ସାରି ଦେଲୁ ସମସ୍ତେ, ତାପରେ ରୋଷେଇ ଆରମ୍ଭ କରିନେବୁ। ଆସନ୍ତୁ ଆଜିର ବ୍ଲଗ୍ଟିକୁ ଦେଖିବା।
ପାଉଣାଟା ପଡ଼ିଲେ ଯାଇକି ଉଠିବ। ପାଉଣାଟା ପଡୁ।
ଏବେ ଆମେ ସମସ୍ତେ ଏଠି ଖାଇବା ପାଇଁ ବସେଇଛୁ। ଖାଇସାରିଲା ପରେ ଆରମ୍ଭ କରିବୁ ରୋଷେଇ। ଏଇଠି ଦେଖନ୍ତୁ, ଆମର ଆମ୍ବ ଗଛରେ କେତେ ଆମ୍ବ ହେଇଛି, ବଡ଼ ବଡ଼ ହେଇଯାଇଛି ଆମ୍ବ। ଆମ୍ବ ଖଟା ହବ ଆଜି। କେତେଟା ହେଲା ଦେଖନା, ସେତିକି ଥାବ। ପକେଇଦବ ରେ।
ଏ ବା ତୁ ବାବା ପାଖକୁ ବି ପଳା ବୁଝିଲୁ।
ଆମର ମିଠୁ।
ମିଠୁଟାକେ ଉଠଉଛୁ।
ଏବେ ଆମେ ସମସ୍ତେ ରୋଷେଇରେ ଲାଗି ପଡ଼ିଛୁ। ଦେଖନ୍ତୁ, ଦୁଇଟି ଚୁଲି କରିଦେଇଛୁ, ବଡ଼ ବଡ଼ ଡେକ୍ଚି ଦୁଇଟି ବସେଇ ଦେଇଛୁ। ଗୋଟେରେ ମିକ୍ସ ଭେଜ୍ ଏଠି ବନା ଚାଲିଛି ଆଉ ସେପଟେ ଭାତ ମଧ୍ୟ ବସିଛି। ବାହାରେ କାମ ଚାଲିଛି, ତେଣୁ ବହୁତ ଶବ୍ଦ ହେଉଛି। ମୁଁ ତ ଘରେ ଖାଇବା ପାଇଁ ରୋଷେଇ କରିଥାଏ, କିନ୍ତୁ ଏତେ ଜଣଙ୍କ ପାଇଁ କେବେ କରିନଥିଲି। ଟିକେ ଟିକେ ଡର ବି ଲାଗୁଛି କାଳେ ଖରାପ ହେବ, କିନ୍ତୁ ବହୁତ ଭଲ ହେଇଥିଲା। ଦେଖନ୍ତୁ, ମୁଁ ଏଠି ଏବେ ମିକ୍ସ ଭେଜ୍ ବନାଉଛି, ତାପରେ ଆମେ ଚିକେନ୍ ବନେଇବା। ଆଜି ଚିକେନ୍, ମିକ୍ସ ଭେଜ୍ ଆଉ ଖଟା, ଆମ୍ବ ଖଟା ବନେଇଥିଲୁ। ଏଠି ଆମେ ସମସ୍ତେ ଲାଗି ପଡ଼ିଛୁ, ଦେଖନ୍ତୁ ତିନି ଜଣ।
ଦେଖୁଛି ସେ ଭାତ ଠିକ ହେଇଛି ନା ନାଇଁ। ନେ, ଆୟ, ଏଇଠି ଆୟ। ଆୟ, ତୁ ଆୟ।
ମୁଁ ଏବେ ରୁଚିକୁ ଡାକୁଛି, ଆଇ ତୁ ବି ଟିକେ ଚଲେଇ ଦେ, ମୁଁ ପାରୁନି, ହାତ ବଥା ହେଇଯାଉଛି। ଏଠି ମୋ ଯା ସେ ଚିକେନକୁ ସଫା କରିଦେଉଛନ୍ତି।
ତାପରେ ଆମେ ରୋଷେଇ କରିବୁ ଚିକେନ୍। ଚିକେନ୍ ପାଇଁ ସବୁ ମସଲା ଆମେ ରେଡ଼ି କରିଦେଇଛୁ। ସେପଟେ ଡେକ୍ଚି ମଧ୍ୟ ବସେଇ ଦେଇଛୁ। ଏବେ ଏଇଠି ଚିକେନ୍ ରୋଷେଇ ଆରମ୍ଭ ହେଇଗଲା। ମୁଁ ଏଠି ଚିକେନ୍ ରେଡ଼ି କରି ନେଉଛି। ସମସ୍ତେ ମିଳିମିଶି କରିଦେଉଛୁ। ଯିଏ ଯେମିତି ଯାହା ପାରୁଛନ୍ତି କରିଦେଉଛନ୍ତି, ହେଲ୍ପ କରିଦେଉଛନ୍ତି ସମସ୍ତେ। ଆମେ ତିନି ଯା ଆଉ ମୋର ପିଉସୀ ଶାଶୁ ଜଣେ, ସିଏ ବି ଆମକୁ ହେଲ୍ପ କରିଦେଲେ। ଆମେ ମିଳିମିଶି ସବୁ ସାରିଦେଲୁ। ବହୁତ ଭଲ ହେଇଥିଲା ରୋଷେଇ, ଖରାପ କିଛି ହେଇନଥିଲା। ଖୁସି ଲାଗିଲା ଯେ ଭଲ ଲାଗିଲା ସମସ୍ତେ କହିଲେ। କାହିଁକିନା ପ୍ରଥମେ ତ ଟିକେ ଟିକେ ଭୟ ଲାଗୁଥିଲା ନିହାତି, ଏତେ ଜଣ ଖାଇଲେ ଏତେ ଜଣଙ୍କ ରୋଷେଇ ଯଦି ଖରାପ ହେଇଯିବ ନା, ଜମା ଭଲ ଲାଗିନଥାନ୍ତା। କାହିଁକି ସେମାନେ ଦିନ ସାରା ବହୁତ ପରିଶ୍ରମ କରିଛନ୍ତି, ଖାଇଲା ବେଳକୁ ଯଦି ଶାନ୍ତିରେ ନ ଖାଇବେ ତେବେ ଜମା ଭଲ ଲାଗିନଥାନ୍ତା। କିନ୍ତୁ ବହୁତ ଭଲ ହେଇଥିଲା। ଆଜି ଖରା ବି ବହୁତ ଟାଣ ଥିଲା, ତେଣୁ ଦେଖନ୍ତୁ ଆସି ଟିକେ ଟିକେ ରେଷ୍ଟ ନେଉଛନ୍ତି ଆଉ ଖାଉଛନ୍ତି ମଧ୍ୟ। ଭୋକ ବି ଲାଗୁଛି, କାହିଁକିନା ସକାଳୁ ସେମାନେ ଆସିଛନ୍ତି। ଏବେ ଦେଖନ୍ତୁ ଆମର ଚିକେନ୍ ରେଡ଼ି ହେଇ ଆସିଲାଣି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଆମେ ରୋଷେଇ ସାରିଦେଲୁଣି। ଆଉ ଅଳ୍ପ ମାଛ କେତେ ଜଣ ଖାଇବେ, କାହିଁକିନା ଚିକେନ୍ ଖାଇବେନି, ତେଣୁ ତାଙ୍କ ପାଇଁ ମାଛ ଟିକେ ପ୍ରସ୍ତୁତ କରିବି। ଏବେ ଆମେ ଖାଇ ନେଉଛୁ। ଚିକେନ୍ ବି କିପରି ହେଇଛି ଟିକେ ଟେଷ୍ଟ କରି ନେଉଛୁ। ପଖାଳ ଦୁଇଟା ଦୁଇଟା ଆମେ ସମସ୍ତେ ପ୍ରଥମେ ଖାଇ ନେଉଛୁ, ତାପରେ ଆଉ ଯାହା କାମ ଅଛି ଆମେ କରିନେବୁ। ଏବେ ସେପଟେ ଛାତ କାମ କିପରି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଆପଣମାନେ।
ଗୋଟେ ଘର ବନେଇବା ପାଇଁ କେତେ ଜଣଙ୍କର ପରିଶ୍ରମ ଦେଖନ୍ତୁ। ଏତେ ସହଜ କଥା ନୁହେଁ ଗୋଟେ ଘର ବନେଇବା। ଖରାରେ ପୁରା ସମସ୍ତେ ଲାଗିଛନ୍ତି। ଦିନ ସାରା କାମ କରୁଛନ୍ତି, ତଥାପି ସରିଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା, 6:30, 7ଟା ହେଇଗଲାଣି। ଏଇଠି ଦେଖନ୍ତୁ ଆମ ଗାଁର ଗୋବର୍ଦ୍ଧନ ପାହାଡ଼। ସେଇ ପାହାଡ଼ ଉପରେ ଠାକୁର ଅଛନ୍ତି, ଆମର ହନୁମାନ ମନ୍ଦିର ସେଠି ଅଛି। 6:30, 7ଟା ହେଇଗଲା କାମ ସାରିବା ପାଇଁ। ବହୁତ ଟାଣ ବି ଖରା ବି ଥିଲା, ତେଣୁ ଟିକେ ସମୟ ରେଷ୍ଟ ନେଇ ନେଇ ବି କାମ କରୁଥିଲେ। କିନ୍ତୁ ସରିଗଲା, ବେଶୀ ରାତି ହେଲାନି, ଅସୁବିଧା କିଛି ନାହିଁ। କାମ ବି ବହୁତ ଭଲରେ ଭଲରେ ହେଇଗଲା। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ କିପରି ଲାଗିଲା।